Hey friend, welcome to my channel Kalinga Tech XYZ. ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଆଞ୍ଚଳିକ ପରିବହନ ବିଭାଗରୁ ଆପଣଙ୍କୁ ସୂଚନା ଦିଆଯାଇଥିଲା ଯେ ଅକ୍ଟୋବର ମାସ 1 ତାରିଖରୁ ଆପଣଙ୍କର ଗାଡ଼ି ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇନଥିବ, ତାହେଲେ ଆପଣଙ୍କୁ 5000ରୁ 10,000 ପର୍ଯ୍ୟନ୍ତ ମଧ୍ୟ ଫାଇନ୍ ଲଗାଯିବ। ତେଣୁ ଆପଣମାନେ ଯଦି ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍କୁ, ସାଧାରଣ ନମ୍ବର ପ୍ଲେଟ୍କୁ ଚେଞ୍ଜ ନ କରି ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ତେବେ ମଧ୍ୟ ଆପଣ ଜୋରିମାନା ଦେବାକୁ ବାଧ୍ୟ ହେବେ। ତେବେ ଚିନ୍ତା ନ କରି ଆପଣ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଯଦି ବି ଆପଣ ସ୍ଲଟ୍ ବୁକିଂ କରିଦେଉଛନ୍ତି, ତାହା ମଧ୍ୟ ଆପଣ ଯଦି ଟ୍ରାଫିକ୍ ପୋଲିସରେ ଧରା ପଡ଼ନ୍ତି, ଆପଣ ଯଦି ସେଇ ସ୍ଲଟ୍ ବୁକିଂର ମେସେଜଟାକୁ ତାଙ୍କୁ ଦେଖେଇଦେବେ, ସେମାନେ ମଧ୍ୟ ଆପଣଙ୍କୁ ରାହା ଦେଇଦେବେ ବା ଛାଡ଼ କରିଦେବେ ଫାଇନ୍ ମଧ୍ୟରୁ। ଆପଣ ଯଦି ଚାହୁଁଛନ୍ତି ଏଇ ସ୍ଲଟ୍ ବୁକିଂ କେମିତି କରିବେ, ତେବେ ମୁଁ ଆପଣଙ୍କୁ 2 ମିନିଟ୍ ଭିତରେ ରେଜିଷ୍ଟ୍ରେସନ୍ କରିବା ଶିଖି ନିଅନ୍ତୁ। ତ ପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ମୁଁ ପ୍ରାୟୋରିଟି ଦେବି ଯେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିସାରିଲା ପରେ ଆପଣ ସେଇଠି ଟାଇପ୍ କରନ୍ତୁ HSRP। ଆଉ ଥରେ କହି ରଖୁଛି, HSRP ଲେଖି ସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଫାଷ୍ଟ ଅପସନ୍ ଦେଖନ୍ତୁ, ଗୋଟେ ଲେଖା ହେଇଛି HSRP registration. ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ୱେବସାଇଟ୍ ଖୋଲିବ, ଯାହାକି ଲେଖା ହେଇଥିବ SIAM। ତା ତଳକୁ ଟିକେ ଦେଖନ୍ତୁ, ତଳୁ ତଳୁ ନିଅନ୍ତୁ, ଦେଖନ୍ତୁ ଗୋଟେ ଲେଖା ହେଇଛି HSRP registration. ପୁଣି ତଳକୁ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ full name, email, state, vehicle number, mobile number, district ଏସବୁ ଦେଖାଉଥିବ। ତ ଆପଣ କ'ଣ କରିବେ ନା, ଆପଣଙ୍କର ଫୁଲ୍ ନେମ୍ ତ ଦେଇଦେବେ, ଇମେଲ୍ ଦେଇଦେବେ, ଷ୍ଟେଟ୍ ବି ଦେଇଦେବେ, ଭେହିକିଲ୍ ନମ୍ବର ଆପଣଙ୍କର ଗାଡ଼ି ନମ୍ବର ହିଁ ଆପଣ ସେଠି ପୁଟ୍ କରିବେ। ତ ଆପଣ ମୋବାଇଲ୍ ନମ୍ବର ସେଇଟା ପୁଟ୍ କରିବେ, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର OTP ବା ଭେରିଫିକେସନ୍ କରାଯିବ। ଠିକ୍ ଅଛି, ଆପଣଙ୍କୁ ମଧ୍ୟ ମେସେଜ୍ ଯିବ। ତାପରେ ଡିଷ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ଦେଖନ୍ତୁ ଗୋଟେ ଲେଖା ହେଇଛି I agri button ଅଛି। ସେ I agri button ଉପରେ ଟିକ୍ କରିଦିଅନ୍ତୁ। କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଏହାପରେ ଆପଣ କ'ଣ କରିବେ ନା, ଡିଷ୍ଟକୁ ସିଲେକ୍ଟ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଏଗେନ୍ ଆଉ ଗୋଟେ ଡିଷ୍ଟ ମାନେ ଚୁଜ୍ କରିବା ପାଇଁ, ତ ଆପଣ ମଧ୍ୟ ଡିଷ୍ଟକୁ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଭେହିକିଲ୍ ଟାଇପ୍ ହେଉଛି, ମୁଁ ବର୍ତ୍ତମାନ ଗୋଟେ ଟୁ ହ୍ୱିଲର୍ ପାଇଁ ଆପ୍ଲାଏ କରୁଛି, ଯେମିତି ହିରୋ ଗୋଟେ ଗ୍ଲାମର ପାଇଁ ଗାଡ଼ିର ଆପ୍ଲାଏ କରୁଛି, ସେଥିପାଇଁ ମୁଁ ଟୁ ହ୍ୱିଲର୍ ଚୁଜ୍ କରିବି। ଆପଣ ଯଦି ଥ୍ରୀ ହ୍ୱିଲର୍ ଅଟୋ ଫଟୋ କିମ୍ବା କାର୍ ଯଦି କରୁଛନ୍ତି କିମ୍ବା ବସ୍ ଯଦି ମାନେ ୟୁଜ୍ କରିବେ, ତ ଆପଣ ଏଠି ଚୁଜ୍ କରି ମଧ୍ୟ ଅପସନ୍ ଚେଞ୍ଜ କରିପାରିବେ। ତାପରେ ଆସନ୍ତୁ, ତ ମୋ ଗାଡ଼ିର କମ୍ପାନୀ ହିରୋ ଗାଡ଼ି ତ ଆପଣ ଜାଣିଥିବେ, ହିରୋର ବହୁତ ପ୍ରକାର ମଡ଼େଲ୍ ମଧ୍ୟ ଅଛି। ସେଥିପାଇଁ ମୁଁ ହିରୋର କମ୍ପାନୀର ଜାଣିଛି ହିରୋ ମୋଟରକର୍ପ LTD। ତ ମୋଟରକର୍ପ LTDରେ ମୁଁ ଚୁଜ୍ କରିବି। ତ ଚୁଜ୍ କଲା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନା ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟା ଲେଖା ହେଇଛି ପପଅପ୍ ଶୋ କରିବ। ସେ ପପଅପ୍ ଶୋ କଲା ପରେ ଆପଣ ସେଠି ଦେଖିପାରୁ, ଅନଲାଇନ୍ ପେମେଣ୍ଟ କଲାବେଳେ ଯଦି ଆପଣଙ୍କର ବାଲାନ୍ସ କଟିଯାଉଛି କିନ୍ତୁ ଆପଣମାନଙ୍କୁ କୌଣସି କନଫର୍ମେସନ୍ ମେସେଜ୍ ଆସୁନାହିଁ, ତେବେ ଆପଣଙ୍କୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ଗୋଟେ ଘଣ୍ଟା ଭିତରେ ତାର କନଫର୍ମେସନ୍ ମେସେଜ୍ ଆପଣମାନେ ପାଇଯିବେ। ବର୍ତ୍ତମାନ ଆପଣ ଅର୍ଡ଼ର HSRP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଗରେ ପୁଣି ଗୋଟେ ଇଣ୍ଟରଫେସ୍ ଖୋଲିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖାଯାଇଛି ଭେହିକିଲ୍ ମେକର୍। ଭେହିକିଲ୍ ମେକର୍ରେ ମୁଁ ତ ଜାଣିଛି ହିରୋ ମୋଟୋକର୍ପ LTD ରହିବ, କାରଣ ମୋ ଗାଡ଼ି କମ୍ପାନୀ ସେଇଟା। ତାପରେ ଆସନ୍ତୁ କ'ଣ, ରେଜିଷ୍ଟ୍ରେସନ୍ ଭେହିକିଲ୍ ନମ୍ବରରେ ଆପଣଙ୍କର ଗାଡ଼ି ନମ୍ବର ପକାଇବେ, ଆଉ ତାପରେ ଚେସିସ୍ ଆଉ ଇଞ୍ଜିନ୍ ନମ୍ବର ଆପଣ ଆପଣଙ୍କର RC ବୁଇରେ ପାଇଯିବେ। ଠିକ୍ ଅଛି, ତାକୁ ପୁଟ୍ କଲା ପରେ ଦେଖନ୍ତୁ ତଳେ ଗୋଟେ ଲେଖା ହେଇଛି ସବମିଟ୍ ବଟନ୍। ସେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କୁ ଆସିବ ଅପସନ୍ ଆସିବ, ଗୋଟେ ଆସିବ ସିଟି, ଆଉ ଗୋଟେ ଆସିବ କ'ଣ, ଡିଲର ଟୁ ପ୍ଲେସ୍ ଅର୍ଡ଼ର। ତା ସିଟି ମୁଁ ଚାହୁଁଛି, କାରଣ ମୁଁ ଲୋକାଲ୍, ତ ସେଥିପାଇଁ ଭୁବନେଶ୍ୱରରେ ଜଟଣୀ ଚୁଜ୍ କରୁଛି। ଆଉ ପ୍ଲେସ୍ଟା ଅର୍ଡ଼ର କରୁଛି, ଯେମିତିକି ଯେଉଁଠି ଅଛି ଜଟଣୀରେ, ଯେଉଁଠି ମୁଁ ବର୍ତ୍ତମାନ ଦେଖାଉଛି ତାକୁ ଚୁଜ୍ କରିବି। ଆଉ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ମୁଁ ଫିକ୍ସ କରିଦେଉଛି। ସେ ଅଲରେଡ଼ି ଡେଟ୍ ଦେଖେଇବ ଆପଣଙ୍କୁ, ଆଉ ଟାଇମ୍ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚୁଜ୍ କରିବେ। ତାପରେ ଦେଖନ୍ତୁ ତଳେ ଗୋଟେ ଲେଖା ହେଇଛି କାପ୍ଚା କୋଡ଼୍। ସେ କାପ୍ଚା କୋଡ଼୍କୁ କ୍ଲିକ୍ କରିକି ତାକୁ ସବମିଟ୍ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ସେଇ ନମ୍ବର ଯେଉଁଟା ଦେଇଥିବେ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ, ସେଇ ନମ୍ବରକୁ ଗୋଟେ OTP ଯିବ। OTPକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ତଳେ ଗୋଟେ ଅପସନ୍ ଆସିବ ପେ ଅନଲାଇନ୍। ପେ ଅନଲାଇନ୍କୁ କ୍ଲିକ୍ କରି ଆପଣ ଚାହିଁଲେ ଆପଣଙ୍କ ଡେବିଟ୍ କାର୍ଡ଼, UPI, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼, ଏମିତିକି ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଗୁଗୁଲ୍ ପେ କିମ୍ବା ପେଟିଏମ୍ରେ ମଧ୍ୟ ଆପଣ ଚାହିଁଲେ ସେଥିରେ ମଧ୍ୟ ପେ କରିପାରିବେ। ଆଉ ପେ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ PDF ଆସିବ। ସେ PDFକୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ କହିବ। ତ ଆପଣ ଚାହିଁଲେ ଯଦି ଆକୁ ପ୍ରିଣ୍ଟ ବାହାର କରିପାରିବେ, ନହେଲେ PDF କରି ତାକୁ ସେଭ୍ କରିପାରିବେ। ଯଦି ଏଇଭଳିଆ ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.